ଏବେ ଯୋଉ ଦୃଶ୍ୟ ଦେଖୁଛନ୍ତି ଆପଣ, ଇଏ ହଉଛି ଧାମରାର ଦୃଶ୍ୟ। ଧାମରାର ଯୋଉ ଜାଗାରେ ମାଛ ନେଇକି ଯାଆନ୍ତି ଯୋଉ ଟ୍ରଲର ମାନେ, ସେଇ ଟ୍ରଲରରୁ କିଛି ଟ୍ରଲର ଅଟକିଥିଲା। କିନ୍ତୁ ଆପଣ ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି କନକ ନ୍ୟୁଜରେ କି ଟ୍ରଲର କେମିତି ଆଙ୍କରରେ ବନ୍ଧା ହେଇଛି, ତଥାପି ତାହା ଦୁଇଟି ଟ୍ରଲର ହଲୁଛି, ପଡ଼ିବାର ସମ୍ଭାବନା ମଧ୍ୟ ଦେଖାଯାଉଛି କି ଏକ ପ୍ରକାର ଭାବରେ ଟ୍ରଲରଟି ବଙ୍କା ହେଇଯାଇଛି ଆଉ ତା ଭିତରକୁ ପାଣି ମଧ୍ୟ ଧୀରେ ଧୀରେ ପଶୁଛି। ଆଉ ସେଇ ଭିତରେ ଯୋଉ ମତ୍ସ୍ୟଜୀବୀ ମାନେ ଅଛନ୍ତି, ସେମାନେ ନିଜକୁ ବଞ୍ଚେଇବା ସହିତ କେମିତି ତା ଭିତରୁ ପାଣି ବାହାର କରିବେ ସେ ଚେଷ୍ଟା ମଧ୍ୟ କରୁଛନ୍ତି। ଏ ଚିତ୍ର ବଖାଣଉଛି କି କିଭଳି ଭାବରେ ଏବେ ବିପଦ ଘେରେ ରହିଛି ଏ ଟ୍ରଲର ଆଉ ସେ ଟ୍ରଲର ଭିତରେ ଥିବା କିଛି ମତ୍ସ୍ୟଜୀବୀ ମାନେ। ଏଇ ଜାଗାରେ ଆନାଉନ୍ସ ବି କରାଯାଉଥିଲା, ବାରମ୍ବାର ଆନାଉନ୍ସ କରାଯାଉଥିଲା, କିନ୍ତୁ ତା ସତ୍ତ୍ୱେ ବି ଏଇ ମତ୍ସ୍ୟଜୀବୀ ମାନେ ଏଠୁ ଯାଇନାହାନ୍ତି। ଆପଣ କାଲି ବି ଘୋଷଣା କରୁଥିଲେ, ଆନାଉନ୍ସ କରୁଥିଲେ, କିନ୍ତୁ କିଛି ମତ୍ସ୍ୟଜୀବୀ ଯାଇନାହାନ୍ତି। ବିପଦ ଘେରରେ ଅଛନ୍ତି ସେମାନେ ଏବେ।
ହଁ, ସେମାନେ ତାଙ୍କୁ କୁହାହେଇଥିଲା, ସେ କୋଶିଆ ବୋଟ, ତାଙ୍କର ଷ୍ଟାଫ୍ ନାହାନ୍ତି, ଜଣେ ଅଛି, ସେଥିପାଇଁ ସେ ବୋଟଟା ବାହାର କରିପାରୁନଥିଲା, ସେଥିପାଇଁ ସେ ପାଣି ଧୀରେ ଧୀରେ ପଶି ଯାଉଛି।
ଏଇ ବୋଟ ଭାଙ୍ଗିବାର ସମ୍ଭାବନା ମଧ୍ୟ ଅଛି।
ହଁ, ସମ୍ଭାବନା ଅଛି। ସେଥିପାଇଁ ତାଙ୍କୁ ମନା କରାହଉଛି ଯେ ଜଣେ ଯଦି ବି ଅଛନ୍ତି ସେ ପଳେଇ ଆସନ୍ତୁ ସାଇକେଲ।
ଇଏ ଯେଭଳି ଭାବରେ ମତ୍ସ୍ୟ ବିଭାଗର ସାଗର ମିତ୍ର ସିଏ ସୂଚନା ଦଉଥିଲେ କି ଏଇ ଜାଗାରେ ସେଇ ଟ୍ରଲରକୁ ନେବା ପାଇଁ ପୂର୍ବରୁ ମଧ୍ୟ ତାକୁ ଘୋଷଣା କରାଯାଇଥିଲା, କୁହାଯାଇଥିଲା, କିନ୍ତୁ ତାଙ୍କର କୌଣସି କର୍ମଚାରୀ ନଥିଲେ ତାକୁ ନେବା ପାଇଁ, ସେଥିପାଇଁ ଆଙ୍କର ମାଧ୍ୟମରେ ତାକୁ ସେଇଠି ବାନ୍ଧିକି ରଖାଯାଇଛି। କିନ୍ତୁ ଏବେ ଯେଭଳି ଭାବରେ ପରିସ୍ଥିତି, ତା ଭିତରେ ଧୀରେ ଧୀରେ ପାଣି ଯାଉଛି ଆଉ ପବନର ମାଡ଼ ମଧ୍ୟ ଜୋର ହେଉଛି, ସେ ଟ୍ରଲର ଭାଙ୍ଗିବାର ମଧ୍ୟ ବହୁତ ସମ୍ଭାବନା ଅଛି। ଆପଣ ଦେଖିପାରୁଥିବେ ଦୁଇଟି ଟ୍ରଲର ଅଛି, ଆଉ ଏକ ଟ୍ରଲରର କିଛି ଲୋକମାନେ ସେଇ ଟ୍ରଲରକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ତାକୁ କିଭଳି ଭାବରେ ସୁରକ୍ଷିତ ଭାବରେ ତାକୁ ସିଧା କରିବା ପାଇଁ ଚେଷ୍ଟା କରୁଛନ୍ତି, କାରଣ ଯଦି ଟ୍ରଲରଟି ଥରେ ପଡ଼ିଯାଏ ତେବେ ତା ଭାଙ୍ଗିବାର ମଧ୍ୟ ବହୁତ ସମ୍ଭାବନା ଅଛି। ଆଉ ଇଏ ଟ୍ରଲରଟି ଲକ୍ଷାଧିକ ଟଙ୍କାର ଖର୍ଚ୍ଚରେ ତିଆରି କରାଯାଇଥାଏ, କିନ୍ତୁ ଏବେ ପରିସ୍ଥିତି ଏମିତି ତାକୁ ନିଆଯାଇ ପାରୁନଥିଲା, ସେଥିପାଇଁ ଭାଙ୍ଗିବାର ମଧ୍ୟ ଅନେକ ଆଶଙ୍କା ମଧ୍ୟ କରାଯାଉଛି। ଆଉ ବିଶେଷ କରି ଯଦି ଦେଖିବା, ସାଗର ମିତ୍ର ଏଠି ପାଖାପାଖି 2-3 ଦିନ ଧରିକି ଏଇଠି ଆନାଉନ୍ସ କରୁଥିଲେ କି କିଭଳି ଭାବରେ ଲୋକଙ୍କୁ ଏଇଠୁ ଯିବା ପାଇଁ। ଆଜ୍ଞା, ସେଇ ଭିତରେ ଆଉ କିଏ କିଏ ଅଛନ୍ତି?
ସେ ଜଣେ ଲୋକ ଖାଲି ଅଛନ୍ତି, ତାଙ୍କୁ କୁହାହଉଛି ସେ ବାହାରି ପଳେଇ ଆସିବେ। ଜଣେ ଲୋକ ଖାଲି ଅଛନ୍ତି, ତାଙ୍କର ଷ୍ଟାଫ୍ ନଥିଲା, ସେ କୋଶିଆ ବୋଟଟା ତାଙ୍କର, ସେ ଷ୍ଟାଫ୍ ନଥିଲା, ସେଥିପାଇଁ ସେ ବାହାର କରିପାରୁନଥିଲେ।
ଆମେ ଦେଖୁଛୁ ସେ ପାଖରେ ଆଉ ଏକ ଟ୍ରଲର ଅଛି, ସେ ଟ୍ରଲର ବି ଲୋକ ଆସିବା ପାଇଁ ଚେଷ୍ଟା କରୁଛନ୍ତି ସେଇ ଲୋକଙ୍କୁ ଉଦ୍ଧାର କରିବା ପାଇଁ।
ସେ ଟ୍ରଲରଟା ନେଇକରି ସେମ୍ ଜାଗାକୁ ଯିବା ପାଇଁ ସେ ଟ୍ରାଏ କରୁଛନ୍ତି। ସେ ପାଣି ନଥିଲା, ପାଣି ଯେତେବେଳେ ଆସିଲା ସେ ଟ୍ରଲରଟା ବସେଇକି ସେ ନେଇ
ଆମେ ଦେଖୁଛୁ କି ସେ ଆଗ ଟ୍ରଲର ବି ଗୋଟେ ଲୋକ ତଳେ ରହିକି ଟ୍ରଲରକୁ ସାଇଜ କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ବର୍ତ୍ତମାନ ସମୟରେ ଏତେ ସବୁ କାମ କରିବା ନିହାତି ବିପଦକୁ ହିଁ ଡାକିବା।
ହଁ, ନିହାତି। ତାଙ୍କୁ ତ ମନା କରାହେଇଛି, ସେ ଯାଉଛନ୍ତି, ତଥାପି ବୋଟଟା ସେଫ୍ ଜାଗାକୁ ନ।
ଆମେ ଦେଖୁଛୁ ଆଉ ଏକ ଦୃଶ୍ୟ କି କିଛି ଗାଁର ଲୋକମାନେ, ଗାଁର ଯୁବବର୍ଗ ମାନେ ସେମାନେ ଏକାଠି ହେଇକି ଏବେ ଭିତରକୁ ଯାଉଛନ୍ତି, ନିଜେ ସେଇଠି ଯାଇକି ପହଞ୍ଚିକି ସେହି ଟ୍ରଲରକୁ ସାଇଜ କରିବା ପାଇଁ ଚେଷ୍ଟା କରିବେ, ଠିକ କରିବା ପାଇଁ ଚେଷ୍ଟା କରିବେ। ସେମାନେ କହୁଛନ୍ତି କି ଅଟକି ଯାଅ, ଆମେ ଯାଉଛୁ, ତମକୁ ଉଦ୍ଧାର କରିବୁ। ପ୍ରଥମ କଥା ହଉଛି କି ଆପଣ ଦେଖିପାରୁଥିବେ ଗୋଟେ ଲୋକ ସେଇଠି ଜୀବନ ମୃତ୍ୟୁ ସହିତ ମଧ୍ୟ ସଂଗ୍ରାମ କରୁଛନ୍ତି ଆଉ ସେଠୁ କେମିତି ପାଣି ବାହାର କରିକି ବ୍ୟବସ୍ଥା କରିବେ ତାହା ଚିନ୍ତା କରୁଛନ୍ତି। କିନ୍ତୁ ଟ୍ରଲର ଏକ ପ୍ରକାର ଭାବରେ ସମ୍ପୂର୍ଣ୍ଣ ଢଳି ଯାଇଛି ପାଣି ଆଡ଼କୁ। ଯଦି ପବନ ଟିକେ ବି ହୁଏ ତେବେ ଏଇ ଜାଗାରେ ଟ୍ରଲରଟି ପଡ଼ିବାର ସମ୍ଭାବନା ରହିଛି ଆଉ ସେଇ ଯୋଉ ଲୋକ ଅଛନ୍ତି ସେ ମଧ୍ୟ ପଡ଼ିପାରନ୍ତି। କିନ୍ତୁ ଆଙ୍କର ମାଧ୍ୟମରେ ବନ୍ଧା ହେଇଛି, କିନ୍ତୁ ପାଣି ଭିତରକୁ ଧୀରେ ଧୀରେ ଯାଉଛି। କିଛି ଯୁବାବର୍ଗ ମାନେ, ଏଇ ଗାଁର ଯୁବାବର୍ଗ ମାନେ ସେମାନେ ଏକାଠି ହେଇକି ପହଞ୍ଚୁଛନ୍ତି, ଚେଷ୍ଟା କରିବେ ସେ ଟ୍ରଲରକୁ କିଭଳି ଭାବରେ ସିଧା କରିବା ପାଇଁ।
ଅନୁଜ, ଏଠି ଜୀବନ ଆଉ ଜୀବିକା ବିପଦରେ। ଗୋଟେ ପଟେ ଜୀବନ ବଞ୍ଚେଇବାର ଆଶା ରହିଛି, ଆଉ ଗୋଟେ ପଟେ ତାଙ୍କ ଟ୍ରଲର ଭାସିଯିବ, ବୁଡ଼ିଯିବ, ନଷ୍ଟ ହେଇଯିବ, ଭାଙ୍ଗିଯିବ। ତେଣୁ ତାଙ୍କ ଜୀବିକା ସେ ଟ୍ରଲର ଉପରେ ନିର୍ଭର କରେ। ସେଥିରେ ସେମାନେ ମାଛ ଧରିବାକୁ ସମୁଦ୍ରକୁ ଯାଆନ୍ତି। ତ ଜୀବନ ଆଉ ଜୀବିକା ବିପଦରେ ବାତ୍ୟା ପାଖରେ। ତ ବର୍ତ୍ତମାନ ସମୟରେ ସେମାନେ କେମିତି ସତର୍କ ରହିବେ? ପ୍ରଶାସନ ତାଙ୍କ ପାଖରେ ଅଛି କି ନାହିଁ? ସେମାନେ ଟ୍ରଲରକୁ ବଞ୍ଚେଇବେ ନା ନିଜକୁ ବଞ୍ଚେଇବେ? କେମିତି ସୁରକ୍ଷିତ ସ୍ଥାନକୁ ଆସିବେ ଅନୁଜ?
ମୌସୁମୀ, ଆପଣ ଜାଣିଥିବେ କି ଏଇ ଜାଗାରେ ଯୋଉ ଲୋକମାନେ ଅଛନ୍ତି, ଯୋଉ ମତ୍ସ୍ୟଜୀବୀ ମାନେ, ସେମାନଙ୍କର ଜୀବନ ଜୀବିକା କେବଳ ଏହି ମାଛ ହିଁ। ଆମେ ଆପଣ ଆଉ ଏକ ଦୃଶ୍ୟ ଦେଖୁଛୁ କି ପାଣି ଭିତରେ ମଧ୍ୟ କିଛି ମତ୍ସ୍ୟଜୀବୀ ପଡ଼ିଛନ୍ତି। ସେ ଚେଷ୍ଟା କରୁଛନ୍ତି କି ଦୁଇଟି ଟ୍ରଲରକୁ ଠିକ ଭାବରେ ରଖିବା ପାଇଁ, କି ଦୁଇଟି ଟ୍ରଲର ଠିକ ଭାବରେ ରହୁ। ଯେମିତି ଆପଣ କହୁଥିଲେ ମୌସୁମୀ, ଜୀବନ ଜୀବିକାର କଥା, ନିଶ୍ଚୟ ଜୀବନ ଜୀବିକା ମଝିରେ ଏଠି ଜୀବନ ମୃତ୍ୟୁ ମଧ୍ୟ ରହିଛି, କାରଣ ଏଇ ଜୀବନ ଜୀବିକା ତାଙ୍କର ଏଇ ଟ୍ରଲର, ଇଏ ଡଙ୍ଗା ହିଁ।
ଏଇ ଟ୍ରଲର ଡଙ୍ଗା ମାଧ୍ୟମରେ ସେମାନେ ସମୁଦ୍ର ଭିତରକୁ ଯାଆନ୍ତି, ମାଛ ଆଣନ୍ତି, ବିକ୍ରି କରନ୍ତି ଆଉ ତାଙ୍କ ପରିବାର ଚଳେ। କିନ୍ତୁ ଏବେ ଯେଭଳି ଭାବରେ ପବନ ବର୍ଷା ହଉଛି, ଯଦି ସେ ଟ୍ରଲର ସବୁ ଭାଙ୍ଗିଯାଏ ତା ଲକ୍ଷାଧିକ ଟଙ୍କା ନଷ୍ଟ ହବ। ତା ସହିତ ଆଗାମୀ ଦିନରେ ମଧ୍ୟ ସେ ଆଉ ତାଙ୍କ ଟ୍ରଲରକୁ
ଅନୁଜ, ଆପଣ କହୁଥିଲେ ମାତ୍ର 2 ଘଣ୍ଟାରେ ଚିତ୍ର ବଦଳିଗଲା, ଏଭଳି ପାଣିପାଗ ହେଇଗଲା, ପବନ ବଢିଗଲା, ବର୍ଷା ବଢିଗଲା। ବର୍ତ୍ତମାନ ଟ୍ରଲର ତାଙ୍କର ଅସୁରକ୍ଷିତ ଅବସ୍ଥାରେ ଅଛି, ସେମାନେ ବି ସମୁଦ୍ର ଭିତରେ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି। ଆଉ କିଛି ଘଣ୍ଟା ପରେ ଆହୁରି ପାଣିପାଗ ବଦଳିଯିବ, ପବନ ଆହୁରି ବଢିବ, ବର୍ଷା ଆହୁରି ଅଧିକ ହବ, କଣ କରିବେ ସେମାନେ?
ନିଶ୍ଚୟ, ଗତକାଲି ଯେତେବେଳେ ଏଇଠି ପ୍ରଶାସନ ତରଫରୁ ମେରାଇନ ଥାନା ସାଗର ମିତ୍ର, ମତ୍ସ୍ୟ ବିଭାଗର ସାଗର ମିତ୍ର, ସେମାନେ ଯେତେବେଳେ ଘୋଷଣା କରୁଥିଲେ କି ଏଇ ଜାଗାରୁ ବର୍ତ୍ତମାନ ପଳାନ୍ତୁ, ଏ ଜାଗା ବିପଦପୂର୍ଣ୍ଣ ଜାଗା, ସେମାନେ ରହିନଥିଲେ, କିଛି ରହିନଥିଲେ, କିଛି ଆଗକୁ ପଳେଇଥିଲେ ଆଉ କିଛି ହାତ ଗଣତି ଟ୍ରଲର ଆଉ ଡଙ୍ଗା ରହିଯାଇଥିଲା। ତ ସେଇ ଯୋଉ ଡଙ୍ଗା ଆଉ ଟ୍ରଲର ରହିଯାଇଛି, ସେମାନେ ସବୁ ଏବେ ବିପଦ ଘେରରେ ଅଛନ୍ତି, କାରଣ ଏମାନେ ଏବେ କୂଳକୁ ନ ଗଲେ ଏଇ ଜାଗାରେ, ଯୋଉ ଜାଗାରେ ଆମେ ଅଛୁ, ଏ ଜାଗାଟି ହଉଛି ଏକ ମୁହାଣ ଜାଗା, ସମୁଦ୍ର ନଦୀ ଏଇ ଜାଗାରେ ମିଶିଛି ଆଉ ଏଇ ଜାଗାରେ
ବର୍ତ୍ତମାନ ସମୁଦ୍ର ଭିତରେ ପଶିଛନ୍ତି ଆମେ ଦେଖୁଛୁ ଏବଂ 100 ମିଟର ସମୁଦ୍ର ଆଗକୁ ମାଡ଼ି ଆସିଲାଣି। ନିଜର ଟ୍ରଲରକୁ ବଞ୍ଚାଇବା ପାଇଁ, ଜୀବିକାକୁ ବଞ୍ଚାଇବା ପାଇଁ ସେମାନେ କଣ ନିଜର ଜୀବନକୁ ବିପଦରେ ପକେଇବେ କି? ସେମାନେ କାହିଁକି ସଚେତନ ନୁହନ୍ତି, ସଜାଗ ନୁହନ୍ତି?
ନିଶ୍ଚୟ, ଯଦି ଆମେ ଦେଖିବା କି ଅନେକ ମତ୍ସ୍ୟଜୀବୀ ସଚେତନ ଅଛନ୍ତି, ସଜାଗ ଅଛନ୍ତି, ନିଜ ଟ୍ରଲରକୁ ଧରିକି ପଳେଇଛନ୍ତି। କିନ୍ତୁ କିଛି ଟ୍ରଲର, ଯୋଉ ଟ୍ରଲର ରହିଯାଇଥିଲା, ତାର ଯେ ଚାଳକ, ସେ ଚାଳକ ନାହାନ୍ତି, ତାଙ୍କର ମାତ୍ର ହାତ ଗଣତି କର୍ମଚାରୀ ଥିଲେ, ସେମାନେ ରହିଯାଇଛନ୍ତି। ସେମାନଙ୍କର ଧାରଣା ବି ନଥିବା କି ଏତେ ବଡ଼ ଧରଣର ସମସ୍ୟା ଆସିପାରେ। କିନ୍ତୁ ବାରମ୍ବାର ଆମେ ବି ଗତକାଲି ଦେଖିଲୁ, ଗତକାଲି ରାତି ସୁଦ୍ଧା ମଧ୍ୟ ମେରାଇନ ଥାନା ପୁଲିସ ଆଉ ସ୍ଥାନୀୟ ପୁଲିସ ମଧ୍ୟ ଆସିକି ଲୋକଙ୍କୁ ବୁଝାଉଥିଲେ, ଟ୍ରଲର ନେଇଯିବା ପାଇଁ କହୁଥିଲେ, କିନ୍ତୁ ସେମାନେ ବୁଝିନଥିଲେ। ଆଉ ଆଜି ଇଏ ହେଉଛି ତାର ପରିସ୍ଥିତି କି ଗତକାଲି ଯେଉଁମାନେ କଥା ମାନିନଥିଲେ ପ୍ରଶାସନର, ଆଉ ଯେଉଁମାନେ ଗତକାଲି ଏଇ ଜାଗାରୁ ମୁହାଣ ପାଖରୁ ତଳିଆ ଅଞ୍ଚଳକୁ ନେଇନଥିଲେ ଟ୍ରଲର ଆଉ ଡଙ୍ଗା, ସେମାନେ ଆଜି ଏମିତି ଜୀବନ ମୃତ୍ୟୁ ଭିତରେ ଲଢ଼େଇ କରୁଛନ୍ତି। ଯେମିତି ଆମେ ଦୃଶ୍ୟ ଦେଖାଉଥିଲୁ, କିଛି ଯୁବାବର୍ଗ ମାନେ ଯାଇଥିଲେ, ସେମାନେ ଯାଇକି ସେଇଠି ଲାଗି ପଡ଼ିଛନ୍ତି ସେ ଟ୍ରଲରକୁ କିଭଳି ଭାବରେ ଠିକ ସେ ସିଧା କରିବା ପାଇଁ। ହୁଏତ କିଛି ସମୟ ପରେ ସେ ଟ୍ରଲର ସିଧା ହେଇପାରେ, କିନ୍ତୁ ୟାରି ଭିତରେ ଏଇ କିଛି ସମୟ ମଧ୍ୟରେ ଜୀବନ ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି ସେ କର୍ମଚାରୀ ଯେ ମତ୍ସ୍ୟଜୀବୀ,
ଅନୁଜ, ସେମାନେ ହେଉଛନ୍ତି ମତ୍ସ୍ୟଜୀବୀ। ସେମାନେ ସମୁଦ୍ରର ସ୍ୱଭାବ ସହ, ବାତ୍ୟାର ପ୍ରକୃତି ସହ ଭଲ ଭାବେ ତାଙ୍କୁ ଜଣା କେମିତି ତାକୁ ସାମ୍ନା କରିହେବ। ତଥାପି ବର୍ତ୍ତମାନ ସ୍ଥିତିରେ ଧାମରା ମୁହାଣରେ, ଯୋଉଠିକି ସିଧା ବାତ୍ୟା ଯାଇକି ଲ୍ୟାଣ୍ଡଫଲ କରିବ, ଯୋଉଠି ବାତ୍ୟା ଦାନାର ସିଧା ପ୍ରଭାବ ରହିବ, ସେଠି ଏଭଳି ବିପଦପୂର୍ଣ୍ଣ ଅବସ୍ଥାରେ ଅଛନ୍ତି। କଣ କରିବେ ସେମାନେ? ଟ୍ରଲରକୁ ବଞ୍ଚେଇବେ ନା ନିଜକୁ ବଞ୍ଚେଇକି କୂଳକୁ ଆସିବେ?
ନିଶ୍ଚୟ, ଯଦି ବର୍ତ୍ତମାନ କଥା ଦେଖିବା, ଏଇଠି ଜୀବନ ମରଣ ଭିତରେ ଲଢ଼େଇ ଚାଲିଛି। ଯୋଉ ବ୍ୟକ୍ତି ଜଣକ ଅଛନ୍ତି, ସିଏ ଚାହିଁଲେ ଆରାମସେ କୂଳକୁ ବି ଆସିପାରିବେ, କିନ୍ତୁ ତାଙ୍କର ବି ଲୋଭ ରହିଛି ସେ ଟ୍ରଲର ପ୍ରତି, ତାଙ୍କ ଡଙ୍ଗା ପ୍ରତି କି ମୋ ଯଦି ଛାଡ଼ିଦେବି ହୁଏତ ମୋ ଡଙ୍ଗା ଭାଙ୍ଗିଯିବ। କିନ୍ତୁ ଏଇଠି ଯଦି ସିଏ ଠିକ ସମୟରେ ପଳେଇ ଆସନ୍ତି, ତାଙ୍କ ଜୀବନ ମଧ୍ୟ ବଞ୍ଚି ଯାଇପାରେ, କାରଣ ତାଙ୍କର କୌଣସି ସମସ୍ୟା ହବ ନାହିଁ। ଯୋଉ ଲୋକମାନେ ଆସୁଛନ୍ତି, ପାଣି ସେ ଜାଗାରେ ବେଶୀ ନାହିଁ, କାରଣ ଇଏ ହେଉଛି ମୁହାଣ, ନଦୀ ଆଉ ସମୁଦ୍ରର ମିଶ୍ରଣ ଜାଗାଟା। କିନ୍ତୁ ସିଏ ଯଦି ସେମିତି ଟ୍ରଲରରେ ବସି ରହିବେ, ଆଉ ପରିସ୍ଥିତି ଆହୁରି ଆଗକୁ ଖରାପ ହବ, କାରଣ ପବନ ବଢି ଚାଲିଛି, ବର୍ଷା ଜୋର ହଉଛି, ସମୁଦ୍ର ମଧ୍ୟ ତାର ଅଶାନ୍ତ ରୂପ ଦେଖେଇ ସାରିଲାଣି। ତ ଏଇ ସମୟରେ ଯଦି ସେ ସଜାଗ ହେଇକି ନ ଆସନ୍ତି, ତେବେ ସେ ନିହାତି ନିଜକୁ ମୃତ୍ୟୁ ଜାଗାକୁ ଟାଣି ନଉଛନ୍ତି ଆଉ ନିଜେ ଚାହୁଁଛନ୍ତି ମଧ୍ୟ ସେ ଡଙ୍ଗାକୁ ବଞ୍ଚିବା ପାଇଁ, କିନ୍ତୁ ସେ ଭିତରେ ତାଙ୍କ ଜୀବନ ମଧ୍ୟ କିଛି ବି ସମସ୍ୟା ହୋଇପାରେ।
ଅନୁଜ, ଆମେ ଦେଖିପାରୁଛୁ ବୋଧହୁଏ ମତ୍ସ୍ୟଜୀବୀ ମାନେ କୂଳକୁ ଫେରି ଆସୁଛନ୍ତି।
ମୌସୁମୀ।
ଅନୁଜ, ମତ୍ସ୍ୟଜୀବୀ ମାନେ କୂଳକୁ ଫେରି ଆସୁଥିବାର ଚିତ୍ର ମଧ୍ୟ ଆମେ ଦେଖୁଛୁ, କିନ୍ତୁ ଆମେ ବି ଏହା ଅନୁରୋଧ କରିବୁ, ଅପିଲ କରିବୁ ଯେ ଏଭଳି ବିପଦପୂର୍ଣ୍ଣ ଭାବରେ ଟ୍ରଲରକୁ ବଞ୍ଚାଇବା ପାଇଁ ଯାଆନ୍ତୁ ନାହିଁ, କାହିଁକି ନା ନିଜ ଜୀବନ ବିପଦକୁ ଚାଲି ଯାଉଛି ଏବଂ ଜୀବନ ଯଦି ଚାଲି ଯାଉଛି ବା ଜୀବନର କିଛି କ୍ଷୟକ୍ଷତି ହେଉଛି, ଧନ ଜୀବନ ଯାଉଛି, ତାହେଲେ ତାର ଭରଣା କିଏ କରିବ? ଆଉ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଆମେ ଦେଖିପାରୁଛୁ। ମୌସୁମୀ, ଆପଣ ଦେଖନ୍ତୁ, ଅନୁଜ, ସିଧା ଚିତ୍ର ତ ଆପଣ ବି ସେଠୁ ଦେଖୁଥିବେ ଯେ କେମିତି ଜଣେ ରହିଛନ୍ତି ସମୁଦ୍ର ଭିତରେ ଏବଂ ଯେହେତୁ ପାଣିପାଗ ବିଭାଗ ସୂଚନା ଦେଇଛି 2 ମିଟରରୁ ଅଧିକ ଉଚ୍ଚ ଜୁଆର ଆସିପାରେ ଏବଂ ଧାମରା ଯାହାକି ସବୁଠୁ ସମ୍ବେଦନଶୀଳ ସ୍ଥାନ ବର୍ତ୍ତମାନ, ଯେଉଁଠି ଲ୍ୟାଣ୍ଡଫଲ କରିବା ପାଇଁ ଯାଉଛି ବାତ୍ୟା ଦାନା, ସେଠି ଏଭଳି ଭାବରେ ଏମିତି ପରିସ୍ଥିତିରେ ମତ୍ସ୍ୟଜୀବୀ ମାନେ କାମ କରିବା ନିଶ୍ଚିତ ଭାବରେ ଇଏ ସେମାନଙ୍କ ଜୀବନକୁ ବିପଦରେ ପକେଇଲା ଭଳି ହେଉଛି। କିନ୍ତୁ ପ୍ରଶାସନ ସେଠାରେ କଣ ପହଞ୍ଚିନି କି?
ନିଶ୍ଚୟ ସୁପ୍ରିୟା, ଯୋଉ ମତ୍ସ୍ୟଜୀବୀ ସ୍ଥାନୀୟ ଲୋକ ସେମାନେ ଆସିକି ଏବେ ପହଞ୍ଚନ୍ତି, ତାଙ୍କ ସହିତ କଥା ହେବା, କାରଣ ଯୋଉମାନେ ଏଠିକି ଯାଇଥିଲେ, ସେ ଡଙ୍ଗା ପାଖକୁ ଯାଇଥିଲେ, ତାଙ୍କ ସାଙ୍ଗରେ କଥା ହେବା ଆଉ ଜାଣିବା କି କଣ ପରିସ୍ଥିତି। ଭାଇ, ସେ ଯୋଉ ଟ୍ରଲରଟି ସେ କଣ ବର୍ତ୍ତମାନ ଠିକ ଅଛି?
ହଁ, ସେଇଠି ଅଛି ବା।
ହଁ, କାହିଁ ଆସୁନାହାନ୍ତି?
ବାଲିରେ ପୁରା ପୋତି ହେଇଛି।
ବାଲିରେ ପୋତି ହେଇଛି?
ବାହାରିବ ନାହିଁ?
ନା। ସେଇ ଲୋକ ସେଇଭଳିଆ ବସିଛି ତାର ଉପରେ, ଆସିପାରିବନି।
କଣ କହୁଛନ୍ତି?
ଆସିପାରିବନି।
ଆସିପାରିବନି?
ନା।
ଡଙ୍ଗା ଛାଡିକି ଆସିବା ପାଇଁ ଚାହୁଁଛନ୍ତି?
ଡଙ୍ଗା ଛାଡ଼ିକି ଆସିବା ଚାହୁଁନି।
ଟ୍ରଲର ଛାଡିବା ପାଇଁ ଆସିବା ପାଇଁ ଚାହୁଁନାହାନ୍ତି? ସେ ଜଣେ ଅଛନ୍ତି।
ନା।
କଣ କହିଲେ ଆପଣ?
ଆରେ, ଆମ ଗାଁ ସବୁ ଡଙ୍ଗି ସବୁ ତାଙ୍କୁ ବାହାର କରିକି ଆସିଲେ।
ଆସୁନାହାନ୍ତି। କିଛି ଡଙ୍ଗା ଯେମିତି ଆମେ ଦେଖାଉଥିଲୁ ଭାଇ, ଗୋଟେ ଟ୍ରଲର ରହିଛି ଯୋଉଟା ଟିକେ ବଙ୍କା ହେଇଯାଇଛି, ସେ କଣ ଆସୁନାହାନ୍ତି?
ସେ ଆସିପାରିବେନି ଆଉ।
ଆସିପାରିବେନି? ଆସିପାରିବେନି ବୋଲି କେମିତି କହୁଛନ୍ତି? ଯେମିତି ଆମେ ଦେଖାଉଥିଲୁ କି ଯୋଉ ସାମ୍ନାରେ ଯୋଉ ଟ୍ରଲର ରହିଛି, ଯୋଉ ଅଧା ବଙ୍କା ହେଇଯାଇଛି, ଅଧା ସେଥିରେ ପାଣି ଆସିଯାଇଛି, ସେଇ ଭିତରେ ଯୋଉ କର୍ମଚାରୀ ଅଛନ୍ତି ସେ ନିଶ୍ଚୟ ମତ୍ସ୍ୟଜୀବୀ ହେଇଥିବେ, ତେଣୁ ସିଏ ସେଇଠୁ ଆସିବା ସମ୍ଭବପର ହେଉନାହିଁ ବୋଲିକି କହୁଛନ୍ତି। ବୋଧେ ସିଏ ସେଇଠି ଛାଡିକି ଆସିବା ପାଇଁ ଚାହୁଁନାହାନ୍ତି, କାରଣ ଟ୍ରଲର ଆଉ ତାଙ୍କ ଚାକିରି, ସେ ସେଇଠି କାମ କରୁଥିଲେ।
ନିହାତି ଅନୁଜ, ଆମେ ଦେଖୁଛୁ ଧାମରା ମୁହାଣର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ କେବଳ କନକ ନ୍ୟୁଜରେ ଦେଖୁଛନ୍ତି। ସେଥିପାଇଁ ତ ଆମେ ବାରମ୍ବାର ବାତ୍ୟା ସମ୍ପର୍କରେ ସୂଚନା ଦେଉଛୁ। ଲୋକମାନଙ୍କୁ ଆତଙ୍କିତ କରିବା ଆମ କାମ ନୁହଁ କି ଲୋକମାନେ ସଚେତନ ରହିବେ, ନିଜକୁ ସୁରକ୍ଷିତ ରଖିବେ, ତାହା ଆମ କାମ। ଆପଣ ଦେଖୁଛନ୍ତି ଧାମରା ମୁହାଣର ସିଧାସଳଖ ଚିତ୍ର, ଏକ୍ସକ୍ଲୁସିଭ ଭିଜୁଆଲ। ଜଣେ ଟ୍ରଲରର ମାଲିକ, ସିଏ ମୁହାଣରେ ବାଲିରେ ପୋତି ହେଇଛି ବର୍ତ୍ତମାନ ଟ୍ରଲର। ଆଉ ଟ୍ରଲରକୁ ଉପକୂଳକୁ ଆଣିବା ତାଙ୍କ ପକ୍ଷେ ସମ୍ଭବ ନୁହେଁ, କାରଣ ସମୁଦ୍ର 2 କିଲୋମିଟର ଆଗକୁ ମାଡ଼ି ଆସିଲାଣି, 200, ସରି, କ୍ଷମା କରିବେ, 200 ମିଟର ଆଗକୁ ମାଡ଼ି ଆସିଲାଣି। ସମୁଦ୍ର ଜୁଆରିଆ ଅଶାନ୍ତ ରହିଛି, ପବନ ଅଧିକ ରହୁଛି, ତାଙ୍କର ଜୀବିକା ତା ଉପରେ ରହିଛି। ଯଦି ଟ୍ରଲର ଭାସିଯାଏ, ଟ୍ରଲର ଭାଙ୍ଗିଯାଏ ବା ଟ୍ରଲର ବୁଡ଼ିଯାଏ, ତାଙ୍କ ଜୀବିକା ଏ ବାତ୍ୟା ଦାନା ନେଇଯିବ। ସେଥିପାଇଁ ସେ ଟ୍ରଲର ଉପରେ ଜଗିକି ବସିଛନ୍ତି, ଟ୍ରଲରକୁ ସୁରକ୍ଷା ଦଉଛନ୍ତି ସେ ମତ୍ସ୍ୟଜୀବୀ।
ରିସ୍କ ନେବା ଇଏ ହେଉଛି ବେଶ ବିପଦପୂର୍ଣ୍ଣ ଏବଂ ଆମେ ମଧ୍ୟ ଆଶା କରିବୁ ଯେ ପ୍ରଶାସନ ଯଦି ଏ ଚିତ୍ର ଦେଖୁଛି, ପ୍ରଶାସନିକ ଅଧିକାରୀ ଦେଖୁଛନ୍ତି, ତାହେଲେ ଏମାନଙ୍କ ପାଖରେ ଉଦ୍ଧାରକାରୀ ଦଳ ପହଞ୍ଚୁ ଏବଂ ଏମାନଙ୍କୁ କିଛି ସାହାଯ୍ୟ ସହଯୋଗ କରାଯାଉ। କାହିଁକି ନା ଅନୁଜ, ଏମାନେ ଜୀବିକାକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେମାନଙ୍କ ଜୀବନ ବିପଦରେ, ତା ବୋଧହୁଏ ସେମାନେ ଭୁଲି ଯାଉଛନ୍ତି। କିନ୍ତୁ ଆମେ ବି ଅପିଲ କରିବୁ ଯେ ପ୍ରଶାସନିକ ଅଧିକାରୀ ସେଠାରେ ପହଞ୍ଚନ୍ତୁ, ଯେଉଁ ଉଦ୍ଧାରକାରୀ ଦଳ ସେଠାରେ ମୁତୟନ ରହିଛନ୍ତି ସେମାନେ ପହଞ୍ଚନ୍ତୁ ଏବଂ ଏମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ପ୍ରଶାସନ ଆଗରୁ ଏମାନଙ୍କୁ ତ ସଜାଗ କରିଥିବ, ସଚେତନ କରିଥିବ। ସେ ସ୍ଥାନୀୟ ଅଞ୍ଚଳରେ କି ଉଦ୍ଧାରକାରୀ ଦଳ ଅଛନ୍ତି ନା ନାହିଁ, ଓଡ୍ରାଫ, ଏନଡିଆରଏଫ କି ଅଗ୍ନିଶମ ବାହିନୀ?
ସୁପ୍ରିୟା, ଏଠି କେବଳ ସ୍ଥାନୀୟ ଅଞ୍ଚଳର ମତ୍ସ୍ୟଜୀବୀ ଅଛନ୍ତି, କୌଣସି ଓଡ୍ରାଫ ଟିମ୍ ନାହାନ୍ତି, ଏନଡିଆରଏଫ ଟିମ୍ ନାହାନ୍ତି ବା ପ୍ରଶାସନିକ ଅଧିକାରୀ ବି କିଏ ନାହାନ୍ତି। ହୁଏତ ଆମର ଇଏ ଏକ୍ସକ୍ଲୁସିଭ ଚିତ୍ର ଯେତେବେଳେ ପ୍ରଶାସନିକ ଅଧିକାରୀ ଦେଖୁଥିବେ, ସ୍ଥାନୀୟ ଅଞ୍ଚଳର ଦାୟିତ୍ୱରେ ଥିବା ସରକାରଙ୍କ ପ୍ରତିନିଧି ଦେଖୁଥିବେ, ହୁଏତ ସେ ଚେଷ୍ଟା କରିବେ କି କିଭଳି ଭାବରେ ଯୋଉ ଲୋକଟି ତା ଭିତରେ ଅଛି ତାକୁ ଉଦ୍ଧାର କରାଯାଉ, ସେ ଟ୍ରଲରକୁ କେମିତି ସୁରକ୍ଷିତ ଭାବରେ ଉପରକୁ ଅଣାଯାଉ। କାରଣ ଆପଣ ଦେଖୁଥିବେ କିଛି ସମୟ ପୂର୍ବରୁ ପାଗର ଯୋଉ ଚିତ୍ର ଥିଲା, ପାଗ ଯେମିତି ଥିଲା, ପାଗ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଗଲାଣି। ତୁହାକୁ ତୁହା ବର୍ଷା ବଢି ଚାଲିଛି ଆଉ ପବନ ଜୋର ହଉଛି। ଆଉ ସେଇ ସମୟରେ ଏଭଳି ପରିସ୍ଥିତିରେ ଏଠି ରହିବା ବି ଏକ ପ୍ରକାର ଭାବେ ବିପଦକୁ ଡାକିବା ଭଳି। ଆଉ ଏଇ ଭିତରେ ନିଜ ଜୀବନକୁ ପାଣି ଛଡେଇ, ଏଇ ସମୟରେ ନିଜ ଜୀବନକୁ ପାଣି ଛଡେଇ ଏଇଠି ରହିଛନ୍ତି କିଛି ମତ୍ସ୍ୟଜୀବୀ ମାନେ। ସେ ଟ୍ରଲର ଭିତରେ ବି କିଛି ଲୋକ ଅଛନ୍ତି ସାମ୍ନାରେ, ଆଉ କିଛି ଲୋକ ପାଣିରେ।
ଦୃଶ୍ୟ ବିଚଳିତ କରୁଛି, କାହିଁକିନା କେମିତି ସମୁଦ୍ରରେ ଉଚ୍ଚ ଜୁଆର ସୃଷ୍ଟି ହେଉଛି ଏବଂ 100 ମିଟର ଆଗକୁ ସମୁଦ୍ର ମାଡ଼ି ଆସିଲାଣି। ଧାମରା ଯେଉଁ ସ୍ଥାନ ବର୍ତ୍ତମାନ ଅତ୍ୟନ୍ତ ସମ୍ବେଦନଶୀଳ, ସେଠି ଏ ଭୀଷଣ ବାତ୍ୟା ଦାନାର ପ୍ରଭାବ ସବୁଠୁ ବେଶୀ ରହିଛି ଏବଂ ଆଗକୁ ମଧ୍ୟ ରହିବ। ପୁରା ଆପଣ ଦେଖୁଛନ୍ତି ଯେ ସମୁଦ୍ର ଦେଖାଯାଉ ନାହିଁ, କିଭଳି ଭାବରେ ବର୍ଷା ସେଠି ଜାରି ରହିଛି, ପ୍ରବଳ ବର୍ଷୁଛି, ପବନର ବେଗ ମଧ୍ୟ ଅଧିକ ରହିଛି। ସେ ସମୟରେ ଏଭଳି ନିଜ ଟ୍ରଲରକୁ ବଞ୍ଚାଇବା ପାଇଁ ମତ୍ସ୍ୟଜୀବୀମାନେ ଭିତରକୁ ଯିବା ଇଏ ନିଶ୍ଚିତ ଭାବରେ ଅତ୍ୟନ୍ତ ବିପଜ୍ଜନକ। ଏବଂ ପୂର୍ବରୁ ମଧ୍ୟ ଅନୁଜ ଆପଣ କହୁଥିଲେ ଯେ ଏମାନଙ୍କୁ ସତର୍କ ସଚେତନ କରାଯାଇଥିଲା, କିନ୍ତୁ କାହିଁକି ଏମାନେ ସେମାନଙ୍କର ଟ୍ରଲରକୁ ଆଗକୁ ଆଣିଲେ ନାହିଁ ବା ବିପଦପୂର୍ଣ୍ଣ ସ୍ଥାନରେ ରଖିଲେ ବା କୂଳରେ ରଖିଲେ, ଯାହାଫଳରେ ଯେତେବେଳେ ସମୁଦ୍ର କୂଳ ଲଙ୍ଘୁଛି ସେତେବେଳେ ଏଭଳି ସ୍ଥିତି ସୃଷ୍ଟି ହେଉଛି?
ଯଦି ଆମେ ଗତକାଲିର କଥା କହିବା, ଗତକାଲି ପ୍ରଶାସନ ଗୋଟିଏ ପରେ ଗୋଟିଏ ଟ୍ରଲରକୁ କହୁଥିଲେ କି ତଳିଆ ଅଞ୍ଚଳକୁ ଚାଲି ଯାଆନ୍ତୁ। ଅନେକ ଟ୍ରଲର ଚାଲି ଯାଇଥିଲେ। କିଛି ଟ୍ରଲର, ଯୋଉ ଟ୍ରଲର ମାଲିକ ଦୀଘା ଅଞ୍ଚଳର, ସେମାନେ ମଧ୍ୟ କିଛି ରହିଥିଲେ, କିଛି ଚାଲି ଯାଇଥିଲେ। ଆମେ ସିଧାସଳଖ କଥା ହେବା ସାଗର ମିତ୍ରଙ୍କ ସହିତ। ଆଉ ଥରେ ଆଜ୍ଞା, କଣ ବର୍ତ୍ତମାନର ପରିସ୍ଥିତି ସେଠି?
ସେ ପଳେଇ ଆସିବେ, ଏବେ ପଳେଇ ଆସିବେ।
ଆଉ ସେ ଟ୍ରଲରଟି ତା ଭାଙ୍ଗିବା ଅବସ୍ଥା, ଭାଙ୍ଗି ଯାଇପାରେ?
ହଁ, ଭାଙ୍ଗି ଯାଇପାରେ, କିନ୍ତୁ ସେ ପଳେଇ ଆସିବେ ଏବେ।
ଯୋଉ ବ୍ୟକ୍ତି ଜଣକ ଥିଲେ, ସେ କାହିଁକି ଆସୁନଥିଲେ? କଣ ସମସ୍ୟା ଥିଲା?
ସେ ତାଙ୍କର ଷ୍ଟାଫ ତାଙ୍କର ଷ୍ଟାଫ ନାହାନ୍ତି, ସେ ଜଣେ ଖାଲି ଅଛନ୍ତି। ସେ ଏବେ ପଳେଇ ଆସିବେ, ମୁଁ ତାଙ୍କୁ କହି ଆସିଲି, ସେ ଏବେ ପଳେଇ ଆସିବେ।
ସାଗର ମିତ୍ର ଗତକାଲି ଠାରୁ ମଧ୍ୟ ପ୍ରଚାର କରୁଥିଲେ, ଆନାଉନ୍ସ କରୁଥିଲେ। ଆପଣ ଏତେ ଆନାଉନ୍ସ କଲେ, ପ୍ରଶାସନ ପକ୍ଷରୁ ଏତେ କୁହାଗଲା, ତଥାପି ମତ୍ସ୍ୟଜୀବୀମାନେ କିଛି ଶୁଣିଲେ ନାହିଁ।
ହଁ, ସେ ଜଣେ ଅଧେ ଆପଣଙ୍କର ଅମାନିଆ ରହିବେ, ତାଙ୍କୁ କହିକି ଆସିଲେ, ସେ ଏବେ ପଳେଇ ଆସିବେ।
କିନ୍ତୁ ଟ୍ରଲରଟି ଭାଙ୍ଗିବାର ସମ୍ଭାବନା ଅଛି। ଯାହା ବର୍ତ୍ତମାନର ଅପଡେଟ୍ କି ସାଗର ମିତ୍ର ନିଜେ ସେ ଜାଗାକୁ ଯାଇଥିଲେ, ବୁଝେଇଲେ, ବୁଝେଇଲା ପରେ ସେ କର୍ମଚାରୀ ସେ ଆସୁଛନ୍ତି। ସେ ଦୃଶ୍ୟ ମଧ୍ୟ ଦେଖାଉଛୁ, କିଛି ଲୋକମାନେ ଆସୁଛନ୍ତି, କିନ୍ତୁ ଟ୍ରଲରଟି ଏକ ରକମ ଭାବେ ଯେମିତି ଅଧା ଓଲଟା ଅବସ୍ଥାରେ ଅଛି। ହୁଏତ ପବନ ବେଗ ଯଦି ଜୋର ହୁଏ, ବର୍ଷା ଜୋର ହୁଏ, ତାହେଲେ ତାହା ଭାଙ୍ଗିବାର ମଧ୍ୟ ଆଶଙ୍କା କରାଯାଇପାରେ। କିନ୍ତୁ ବର୍ତ୍ତମାନର ପରିସ୍ଥିତି ଆପଣ ଦେଖୁଛନ୍ତି କି ସମୁଦ୍ର ଧୀରେ ଧୀରେ ଯେମିତି ଅଶାନ୍ତ ହେଉଛି। ଆଉ ଏଠି ଯୋଉ ଟ୍ରଲର ଅଟକିଥିଲା, ସେ ଟ୍ରଲର ଥିବା ମତ୍ସ୍ୟଜୀବୀ ଆଉ ତାଙ୍କ କର୍ମଚାରୀ ସେମାନେ ମଧ୍ୟ ଏବେ ବିପଦ ଘର ଭିତରେ ଅଛନ୍ତି। ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି କେମିତି ବାହାରକୁ ଆସିବେ।
ନିହାତି ଅନୁଜ, ଯାହା ଆଇଏମଡି ଡିଜି ସୂଚନା ଦଉଥିଲେ, ଧାମରା ପାଖରେ ଏବେ ପବନ ବେଗ ପ୍ରାୟ ପାଖାପାଖି ଘଣ୍ଟା ପ୍ରତି 70 କିଲୋମିଟର ଉର୍ଦ୍ଧ୍ୱ ରହିଛି। ସେ ସମୟରେ ଆପଣ ଦେଖନ୍ତୁ ଅବସ୍ଥା କେମିତି ରହିଛି ଧାମରା ମୁହାଣର। ମତ୍ସ୍ୟଜୀବୀମାନେ ଭାବିଥିଲେ ସେ ମୁହାଣ ପାଖରେ ନିଜ ଟ୍ରଲରକୁ ବାନ୍ଧିକି ଦଉଡ଼ିରେ ରଖିବେ, କିନ୍ତୁ ବର୍ତ୍ତମାନ ଏଭଳି ସ୍ଥିତି ହେଇଗଲାଣି, ସମୁଦ୍ରର ବଡ଼ ବଡ଼ ଜୁଆର ଉଠୁଛି, ସମୁଦ୍ର ଅଶାନ୍ତ ହେଉଛି। ଆଗକୁ 100ରୁ 200 ମିଟର ପାଖାପାଖି ଆଗକୁ ଆସିଗଲାଣି ସମୁଦ୍ର। ତା ଭିତରେ ତାଙ୍କ ଟ୍ରଲରଟି ଅସୁରକ୍ଷିତ ଅବସ୍ଥାରେ ସମୁଦ୍ର ପାଖରେ ଅଛି, ବର୍ତ୍ତମାନ ସମୟରେ ପାଣି ଭିତରେ ଅଛି। ଆପଣ ଯେଉଁଭଳି ଭାବେ ଟ୍ରଲର ଅବସ୍ଥିତି ଦେଖୁଛନ୍ତି, ହୁଏତ ଭାସି ଯାଇପାରେ କିମ୍ବା ଭାଙ୍ଗି ଯାଇପାରେ। ସେଥିପାଇଁ ଟ୍ରଲର ମାଲିକ, ଟ୍ରଲର କର୍ମଚାରୀ ଟ୍ରଲର ଉପରେ ବସିକି ଥିଲେ ନିଜ ବାହନକୁ ସୁରକ୍ଷା ଦେବା ପାଇଁ, କିନ୍ତୁ ବର୍ତ୍ତମାନ ତାହା ବି ସମ୍ଭବ ହେଉନାହିଁ, କାରଣ ପବନ ଧୀରେ ଧୀରେ ବଢିବ, ସମୟ ଗଡ଼ି ଗଡ଼ି ଆସୁଛି। ଅପରାହ୍ନରେ ଆମେ କହୁଥିଲୁ କି ପବନ ବେଗ ବଢିବ ଓ ଆପଣ ବାତ୍ୟାର ପ୍ରକୋପ ବା ପ୍ରଭାବ ଦେଖିପାରିବେ। ଧାମରା ମୁହାଣରୁ ସିଧାସଳଖ ଚିତ୍ର କନକ ନ୍ୟୁଜରେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି, କେଉଁଭଳି ଭାବେ ବାତ୍ୟାର ପ୍ରଭାବ ପଡ଼ିଛି। ଯୋଉ ଭିତରକନିକାରୁ ଧାମରା ମଝିରେ ବାତ୍ୟା ଲ୍ୟାଣ୍ଡଫଲ କରିବ, ଭୀଷଣ ବାତ୍ୟା ଦାନା। 120 ମ୍ୟାକ୍ସିମମ୍ ପବନର ସ୍ପିଡ ରହିବ। ବର୍ତ୍ତମାନ 70ରୁ ଉର୍ଦ୍ଧ୍ୱ ରହିଛି ପବନର ବେଗ। ବର୍ତ୍ତମାନ ସମୟ ଲ୍ୟାଣ୍ଡଫଲ କରିନି, ଆହୁରି ସମୟ ବାକି ଅଛି, ଅଧରାତି ବାକି ଅଛି, ହୁଏତ ଆସନ୍ତାକାଲି ସକାଳ ହେଇଯାଇପାରେ। ଯାହା ଅନୁମାନ କରାଯାଉଛି ଭୋର ଭୋରୁ 3ଟାରୁ 4ଟା ଭିତରେ ଲ୍ୟାଣ୍ଡଫଲ କରିପାରେ। ବର୍ତ୍ତମାନ ସମୟରେ ଯାହା ଅନୁମାନ କରାଯାଉଛି, ହୁଏତ ପରବର୍ତ୍ତୀ ସମୟରେ ଆସୁଥିବା ଭୀଷଣ ବାତ୍ୟା ଦାନାର ସ୍ପିଡକୁ ଦେଖିକି ସେ ପୂର୍ବାନୁମାନ ବଦଳିପାରେ, କିନ୍ତୁ ବର୍ତ୍ତମାନ ସମୟରେ ତା ଅନୁମାନ କରାଯାଉଛି। ତା ପୂର୍ବରୁ ଆପଣ ଦେଖୁଛନ୍ତି ଧାମରା ମୁହାଣର ଚିତ୍ର। ଧାମରା ମୁହାଣରେ କେମିତି ଟ୍ରଲର ଓଲଟି ଗଲାଣି ଓ ଭାଙ୍ଗିବା ଅବସ୍ଥାରେ
ତାହେଲେ ଟ୍ରଲର ପୁଣି ଥରେ ଚାଲି ଆସିବ, ଜୀବିକା ପ୍ରଭାବିତ ହେବ, କିନ୍ତୁ ପରେ କ୍ଷତିପୂରଣ ବି ମିଳିଯିବ, କିନ୍ତୁ ଜୀବନ ଗଲେ ଆଉ ଆସିବ ନାହିଁ, ପରିବାର ଭାସିଯିବ। ସେଥିପାଇଁ ଆମେ ସତର୍କ ସଚେତନ କରାଉଛୁ ଯେ ଯେଉଁମାନେ ଏଭଳି ପରିସ୍ଥିତିରେ ଯାଉଛନ୍ତି ଭିତରକୁ, ସେମାନେ ଦୟାକରି ବାହାରକୁ ପଳେଇ ଆସିବେ। ଜଣେ ସାଗର ମିତ୍ର ମଧ୍ୟ ଯାଇଥିଲେ, ବୁଝେଇଲେ, କାହିଁକିନା ତାଙ୍କର ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ବୁଝେଇଲା ପରେ ସେମାନେ କୂଳକୁ ଫେରିଛନ୍ତି ଏବଂ ଆମ ପ୍ରତିନିଧି ମଧ୍ୟ ସେଠାରେ ରହିଛନ୍ତି। ଅନୁଜ, ଆପଣ ସୁରକ୍ଷିତ ରୁହନ୍ତୁ, ସୁରକ୍ଷିତ ରହି ରିପୋର୍ଟିଂ କରନ୍ତୁ, କିନ୍ତୁ ଆପଣ କେମିତି ଅନୁଭବ କରୁଛନ୍ତି ବର୍ତ୍ତମାନ ବାତ୍ୟା ଦାନାର ପୂର୍ବାଭାସ ସେଠାରେ ମିଳୁଛି କି? କାହିଁକିନା ସେଇଠାରେ ହିଁ ଲ୍ୟାଣ୍ଡଫଲ କରିବ ଭୀଷଣ ବାତ୍ୟା।
ନିଶ୍ଚୟ ସୁପ୍ରିୟା, ଆମେ ଆପଣଙ୍କୁ ଏକ ଚିତ୍ର ଦେଖାଉଛୁ କି ଯଦି ଆମେ ଏକ ଘଣ୍ଟା ପୂର୍ବର କଥା ଦେଖିବା, ଏକ ଘଣ୍ଟା ପୂର୍ବରୁ ଆମେ ଏଇ ଜାଗାରେ ଥିଲୁ, ପାଣି ପାଖାପାଖି 100 ମିଟର ପଛକୁ ଥିଲା। ଆଉ ଏଇ ଏକ ଘଣ୍ଟାରୁ ଦେଢ଼ ଘଣ୍ଟା ମଧ୍ୟରେ ଯଦି ଚିତ୍ର ଦେଖିବା, ଏ ଜାଗାର ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି। ଯେମିତି ଆମେ କହୁଥିଲେ କି ସମୁଦ୍ର ଅଶାନ୍ତ ହେଉଛି, ତା ସହିତ ସମୁଦ୍ରର ପାଣି ପାଖାପାଖି 100ରୁ 150 ମିଟର ଭିତରକୁ ଚାଲି ଆସୁଛି। ଇଏ ଚିତ୍ର ହିଁ ବଖାଣୁଛି କି କିଭଳି ଭାବରେ ପାଗ ପରିବର୍ତ୍ତନ ହେଇଛି, କିଭଳି ଭାବରେ ବର୍ଷା ତୁହାକୁ ତୁହା ବଢୁଛି, ପବନ ମଧ୍ୟ ଜୋର ହଉଛି। କିନ୍ତୁ ଏ ଅଞ୍ଚଳର ଅନେକ ଲୋକମାନେ, ଯେଉଁମାନେ ମତ୍ସ୍ୟଜୀବୀ ମାନେ ଅଛନ୍ତି, ସେମାନେ ବନ୍ଧର ଆଉ ଏକ ପଟରେ ଅଛନ୍ତି, ସେମାନଙ୍କୁ ହୁଏତ ସମସ୍ୟା ନ ହେଇପାରେ। କିନ୍ତୁ କାଲି ଏଇଠି ଯେତିକି ଟ୍ରଲର ଥିଲା ସବୁ ଆଙ୍କର ଲଗେଇଥିଲେ। ବିଶେଷ କରିକି ଦୀଘାରୁ, ପଶ୍ଚିମବଙ୍ଗରୁ ଆସିଥିବା ଟ୍ରଲର ସେ ସବୁ ଅଟକିକି ଥିଲେ। ଆଜି କିଛି ଓଡ଼ିଶାର ଟ୍ରଲର ମଧ୍ୟ ଅଛନ୍ତି, ଆଉ ସେଇ ଏଇ ତିନି ଚାରିଟି ଟ୍ରଲରକୁ କୂଳକୁ ଆଣିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ପାଗରେ ପରିବର୍ତ୍ତନ ହେଇଛି, ସକାଳେ ଏତେ ବର୍ଷା ହଉନଥିଲା, କିନ୍ତୁ ବର୍ଷା ତୁହାକୁ ତୁହା ହଉଛି, ପବନ ଜୋର ହଉଛି। ସମୟ ଯେତିକି ଗଡ଼ି ଗଡ଼ି ଯାଉଛି, ଲ୍ୟାଣ୍ଡଫଲର ସମୟ ଯେତିକି ପାଖେଇ ଆସୁଛି, ଠିକ ସେତିକି ବେଳେ ୟାର ଚିତ୍ର, ୟାର ପରିବର୍ତ୍ତନ ହଉଛି।
ଅନୁଜ, ଆପଣ ଯୋଉ ଜାଗାରେ ଅଛନ୍ତି ଧାମରା ମୁହାଣ ପାଖରେ, ସେଠୁ ଭିତରକନିକାର ଆକାଶ ମାର୍ଗରେ ଦୂରତା ଯଦି ଆପଣ କହିବେ ମାତ୍ର 20 କିଲୋମିଟର। ସେହି ସ୍ଥାନରେ ବାତ୍ୟା ଲ୍ୟାଣ୍ଡଫଲ କରିବ।
100ରୁ 150 ମିଟର ସମୁଦ୍ର ଆଗକୁ ପଳେଇ ଆସିଛି। ସ୍ଥାନୀୟ ଲୋକ କହିବା କଥା କି ଇଏ ପାଣି ଆହୁରି ଆଗକୁ ବଢିଯିବ। ତେବେ ସମୟ ଯେତିକି ବଢିବ, ସେତିକି ପରିସ୍ଥିତି ମଧ୍ୟ ଆହୁରି ଖରାପ ହେଇ ଚାଲିବ, ଯାହା ଆଶଙ୍କା କରାଯାଉଛି।